Reporters Today, Odisha's fastest growing web news channel.
ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଶେଷ ଦିନ, କାର୍ତ୍ତିକ ପୂର୍ଣ୍ଣିମା। ବିଭିନ୍ନ ଜଳାଶୟରେ ଆ କା ମା ବଇ ଉଚ୍ଚାରଣ କରି ଡଙ୍ଗା ଭସାଇଛନ୍ତି ଲୋକେ। ସେହିପରି ବିଭିନ୍ନ ମନ୍ଦିରରେ ମଧ୍ୟ ଲୋକଙ୍କର ଜମିଛି ଭିଡ଼। ସାଧବ ପୁଅଙ୍କ ବୋଇତ ଯାତ୍ରାକୁ ମନେ ପକାଇ ଆଜିର ଦିନରେ ବୋଇତ ବନ୍ଦାଇଥାନ୍ତି ପିଲା ଓ ମହିଳା। ଢେଙ୍କାନାଳ ପୌରାଞ୍ଚଳର ନୂଆପୋଖରୀ ଓ ଭାଗୀରଥୀ ସାଗରଠାରେ 35ତମ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ସନ୍ଧ୍ୟା ତାରା ସାହିତ୍ୟ ସଂସଦ ପକ୍ଷରୁ ଆୟୋଜିତ ହୋଇଥିବା ଏହି ଉତ୍ସବରେ କୁନି କୁନି ପିଲାମାନଙ୍କୁ ସାଧବ ପୁଅ ଓ ବୋହୂ ବେଶରେ ସଜାଯାଇଥିଲା। ଏହି ଉତ୍ସବରେ ଏସ୍ପି ବସନ୍ତ କୁମାର ପାଣିଗ୍ରାହୀ, ନଗରପାଳ ସୁଧାଂଶୁ କୁମାର ଦଳେଇ ପ୍ରମୁଖ ଯୋଗ ଦେଇଥିଲେ। ବହୁ ସଂଖ୍ୟାରେ ଲୋକ ଏଥିରେ ଉପସ୍ଥିତ ରହି ବୋଇତ ବନ୍ଦାଣ ଉତ୍ସବକୁ ଉପଭୋଗ କରିଥିଲେ।
ଆମର ପୁରାତନ ଯୁଗରୁ ପ୍ରଥା ରହିଆସିଛି ଯେ ସାଧବ ପୁଅମାନେ ସେମାନେ ବାଣିଜ୍ୟ କରିବାକୁ ଯାଆନ୍ତି, ଆମ ଦେଶର ଧନ ଦୌଲତକୁ ନେଇକି ବାହାର ଦେଶରେ, ବିଦେଶରେ ବିକ୍ରି କରି ସେମାନେ ସେଇ ଦେଶର ବିଦେଶୀର ଧନ ଦୌଲତ ଆମ ଦେଶକୁ ନେଇ ଆସିଥାନ୍ତି। ଆଉ ସେମାନେ ବାଣିଜ୍ୟ କରିବା ଯିବା ପୂର୍ବରୁ ଆମର ସେଇ ସାଧବ ବୋହୂମାନେ କଥା ଦେଇ ଯାଇଥାନ୍ତି ଯେ ଆମେ ତମ ମାନେ ପାଇଁ ଯାହା ବି ସେମାନେ କଥା ଦେଇଥାନ୍ତି ଆମ ପାଇଁ ଆଣିବେ। ସେମାନେ ତାଙ୍କ ପାଇଁ ସେଇସବୁ ଜିନିଷ ନେଇ ଆସିଥାନ୍ତି। ବୋହୂମାନେ ବହୁତ ଜିନିଷ ଆଣିବା ପାଇଁ ତାଙ୍କୁ କହିଥାନ୍ତି ସାଧବ ପୁଅମାନଙ୍କୁ। ଆଉ ତାଙ୍କ ଭଉଣୀ, ଅଲିଅଳି ଭଉଣୀ ତପୋଇ ବି ମଧ୍ୟ କହିଥାଏ। ଆଉ ସେଇ ଜିନିଷକୁ ଆମେ ଯେହେତୁ ଆଜି ଏଇ ଯୁଗରେ ଯେହେତୁ ଯାଉନାହାନ୍ତି କେହି ବାଣିଜ୍ୟ କରିବା ପାଇଁ, ତେଣୁ ଏଇସବୁ ଆମେ ପରମ୍ପରାକୁ ମନେ ରଖିବା ପାଇଁ ଆମେ ଏହି ପ୍ରକାର ମାନେ ପ୍ରୋଗ୍ରାମର ଆୟୋଜନ କରିକି ଆମେ ଏସବୁ ଜିନିଷକୁ ମନେ ରଖୁଛୁ। ଆଉ ସେଇଥିପାଇଁ ବୋଇତରେ ତ କେହି ଯାଉନାହାନ୍ତି, ତେଣୁ ଗୋଟେ ଛୋଟିଆ ଡଙ୍ଗା ହିସାବରେ ଆମେ ତାକୁ ବନ୍ଦେଇକି, ତାକୁ ଭସେଇ ଆମେ ମାନେ ଅନୁଭବ କରୁଛୁ ଯେ ସାଧବ ପୁଅମାନେ ସେଥିରେ ବସିକିନା ଭାସି ଯାଉଛନ୍ତି ସେଇ ପୋଖରୀରେ। ଆମର ପୋଖରୀ, ନଈ, ଆଜି ଯେଉଁଠି ଦେଖିବେ ସେଇଠି ସବୁଠି ଡଙ୍ଗା ଭାସି ଯାଉଛି। ଯେଉଁଠି ଦେଖିବେ ସେଇଠି ଯେମିତି ଲାଗୁଥିବ ସାଧବ ପୁଅମାନେ ଭାସି ଯାଉଛନ୍ତି।
ପାରାଦୀପ ବନ୍ଦରରେ ମଧ୍ୟ ଲାଗିଛି ଲୋକଙ୍କ ଭିଡ଼। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏଠାରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଅତୀତରେ ସାଧବ ପୁଅ ବେପାର ବଣିଜ କରିବାକୁ ବୋଇତରେ ବିଦେଶ ଯାଉଥିଲେ। ଆଜି ସାଧବ ପୁଅ ନାହାନ୍ତି ସତ, ମାତ୍ର ରହିଯାଇଛି ପରମ୍ପରା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପ୍ରତିବର୍ଷ ଏଠାରେ ବୋଇତ ବନ୍ଦାଣ ମହୋତ୍ସବ ପାଳିତ ହୋଇଆସୁଛି। ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରୟ ଏଠାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଧବ ପୁଅମାନଙ୍କୁ ଶୁଭ କଳସୀ ଓ ଦୀପଦାନ କରିଥିଲେ। ସାଧବାଣୀମାନେ ସାଧବଙ୍କୁ ପୂଜାର୍ଚ୍ଚନା କରିବା ସହ ପତାକା ଦେଖାଇ ବୋଇତକୁ ମେଲାଣି ଦେଇଥିଲେ। ଏହାପରେ ଏକ ସୁସଜ୍ଜିତ ବୋଇତ ଯାତ୍ରା ଆରମ୍ଭ କରିଥିଲା। ଏହି ମହୋତ୍ସବରେ ଶତାଧିକ ଲୋକ ସାମିଲ ହୋଇ ଏହାକୁ ଉପଭୋଗ କରିଥିଲେ।
ଆମେ ଆଜି ସାଧବବାଣୀ ବେଶରେ ଏଠିକି ଆସିଛୁ। ଆମେ ଏଠି ସାଧବମାନେ ବାଣିଜ୍ୟ କରିବାକୁ ଯିବେ ବିଦେଶ, ତାଙ୍କୁ ଏଠି ଆମେ ପୂଜା କରୁଛୁ। ଆଉ ଆମେ କାମନା କରୁଛୁ କି ସେ ଯେତେବେଳେ ବାଣିଜ୍ୟ କରି ଆସନ୍ତୁ, ଭଲ ଧନ ନେଇକି ଆସନ୍ତୁ ଆଉ ଭଲରେ ଯାଆନ୍ତୁ, ଭଲରେ ଫେରନ୍ତୁ। ଏଠି ଆସିକି ଆମକୁ ବହୁତ ଗର୍ବିତ, ମାନେ ଗର୍ବିତ ଲାଗୁଛି କି କାହିଁକି ନା ଏତେ ପୁରୁଣା ପରମ୍ପରାକୁ ଏବେ ଯାକେ ଏଠି ପାରାଦୀପ ପୋର୍ଟବାସୀ ଏବେ ଯାକେ ବି ତାକୁ ଏତେ ଉତ୍ସାହ ସାଙ୍ଗରେ ପାଳନ କରୁଛନ୍ତି। ଏଇଟା ଦେଖିକି ଆମକୁ ବହୁତ ଖୁସି ଲାଗୁଛି।
ନାଇଁ, ଏଇଟା ତ ଆମର ଗୋଟେ ଐତିହାସିକ ପରମ୍ପରା। ଯୁଗ ଯୁଗରୁ 1963 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଏଇ ଦିନଟିକୁ ମନେ ରଖିବା ପାଇଁ ଆମେ ବୋଇତ ବନ୍ଦାଣ ଉତ୍ସବ ହିସାବରେ ଏଟାକୁ ପାରାଦୀପ ପୋର୍ଟ ପାଳନ କରିଆସୁଛି। ଆଜିର ଦିନରେ ଆମେ ସାଧବ ପୁଅମାନେ ନୌବାଣିଜ୍ୟ କରିବା ପାଇଁ ଜାଭା, ସୁମାତ୍ରା, ବାଲିଦ୍ୱୀପକୁ ଯାଇ ପୁଣି ସେଠୁ ବେପାର ବାଣିଜ୍ୟ କରି ପୁଣି ଆମେ ଆମର ନିଜ ସ୍ଥଳକୁ ଫେରି ଆସୁଥିଲୁ। ସେଇ ଦିନଠୁ ଐତିହାସିକ ଦିନଟିକୁ ମନେ ରଖିବା ପାଇଁ ପ୍ରତିବର୍ଷ ଏଇ ଦିନରେ ହିଁ ଆମେ ଏଇଟାକୁ ବୋଇତ ବନ୍ଦାଣ ଉତ୍ସବ ହିସାବରେ ପାଳନ କରୁଛୁ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ର ଓ ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।